ରାମ ରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସାରା ପରିବେଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଉଚ୍ଚାରଣ କରି ଆଗକୁ ଆଗକୁ ଚାଲିଛି ଭକ୍ତ। ଆସିଛି ଡାକରା, ଯାଉଛି ରାମଲାଲାଙ୍କୁ ଆଖି ପୂରେଇ ଦେଖିବା ପାଇଁ। ଜଣେ ଭକ୍ତ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ପ୍ରଭୁଙ୍କ ଭବ୍ୟ ମନ୍ଦିରକୁ। କୋଟି ଶ୍ରଦ୍ଧାଳୁଙ୍କ କୃପା ନିଦାନ ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଓ ଭବ୍ୟ ମନ୍ଦିରକୁ ବିଜେ କରିବେ ରାମଲାଲା। କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀ ପରମ ଆରାଧ୍ୟ ରାମଲାଲାଙ୍କ ଏ ଭବ୍ୟ ଓ ଦିବ୍ୟ କାର୍ଯ୍ୟକ୍ରମକୁ ଦେଖିବାକୁ ଅଗଣିତ ଭକ୍ତଙ୍କର ସୁଅ ପ୍ରଖର ସ୍ରୋତସ୍ୱିନୀ ପରି ଅଯୋଧ୍ୟା ଅଭିମୁଖେ ଛୁଟିବାକୁ ଲାଗିଛି। ଆଉ ପଚାରିଲେ କୁହନ୍ତି, ଲାଗିଛି ଭକ୍ତଙ୍କୁ ତାର ପରମ ଆରାଧ୍ୟା ପ୍ରଭୁ ଶ୍ରୀରାମଙ୍କ ଡୋରି। ଆସିଛି ଡାକରା, ଭକ୍ତ ଦୌଡ଼ି ଯାଉଛି ଭଗବାନଙ୍କ ନିକଟକୁ। ହଁ ଦର୍ଶକ ବନ୍ଧୁ, ମାତା ସୀତାଙ୍କୁ ରାବଣ କବଳରୁ ବଞ୍ଚାଇବା ପାଇଁ ପ୍ରଭୁ ରାମଙ୍କ ସହ ତାଙ୍କର ଭକ୍ତ ହନୁମାନ ଗୋଟି ଗୋଟି ପଥର ଯୋଡ଼ି ଲଙ୍କାକୁ ସେତୁ ତିଆରି କରିଥିଲେ। ଠିକ୍ ସେହିପରି ଜଣେ ଭକ୍ତ ନିଷ୍ଠାର ସହ 22 ଜାନୁଆରୀରୁ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବାବେଳେ ବହୁ ଦୂରରେ ଚାଲି ଚାଲି ପାଦରେ ବାହାରିଛନ୍ତି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନାର ପାଣ୍ଡେସରାରୁ ବିଦ୍ୟାଧର କୁମୁରା। ପଚାରିଲେ ଅଶ୍ରୁଳ ନୟନରେ କୁହନ୍ତି, ଦୀର୍ଘ ଦିନରୁ ସ୍ୱପ୍ନ ଥିଲା ରାମଲାଲାଙ୍କୁ ଆଖି ପୁରାଇ ଦେଖିବାକୁ, ଦର୍ଶନ କରି ଜୀବନକୁ ଧନ୍ୟ କରିବାକୁ, ନିଜକୁ ତାଙ୍କ ପାଦପଦ୍ମରେ ସମର୍ପିତ କରିବାକୁ। ଏବେ ସେ 350 କିମିରୁ ଅଧିକ ରାସ୍ତା ଅତିକ୍ରମ କରିସାରିଛନ୍ତି, ଆଉ 500 କିମି ବାକି ଅଛି। ରାସ୍ତାରେ ମିଳୁଛି ଅଜସ୍ର ସ୍ନେହ ଓ ମମତା। ଲୋକେ ଯୋଗାଇ ଦେଉଛନ୍ତି ଖାଇବା ଓ ରାତ୍ରି ରହଣି।
ମୋର୍ ନାଁ ବିଦ୍ୟାଧର କୁମରା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକ ଲରଭା ଅନ୍ତର୍ଗତ ଫଟାମୁଣ୍ଡା ଗାଁରୁ ଆସିଛି। ଆଉ ଏବେ ଚାଲି ଚାଲି ଅଯୋଧ୍ୟା ରାମ ମନ୍ଦିର ମୁଇଁ କରିଛି। ଆଉ ଲଗଭଗ 30 କିଲୋମିଟର ଚାଲିକରି ଘରୁ ଆଜି ସକାଳୁ ବାହାରିକରି ପଳେଇ ଆସିଲିନ। ଆଉ 22 ତାରିଖ ଭିତରେ ଏକା ମୁଇଁ ଅଯୋଧ୍ୟା ରାମ ମନ୍ଦିର ଯାଇକରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରବାର୍କେ ମୋର୍ ମନ ଆକୁଳତ ଅଛି। ଆଉ ମୁଇଁ ସେ ସବୁ ଜିନିଷ କରିପାରମି ଆଉ କର୍ମି ବୋଲି ମୋର ପ୍ରଭୁ ଶ୍ରୀରାମ ଉପରେ ବି ମୋର ବିଶ୍ୱାସ ଆଉ ଭରସାଟା ଅଛି। 22 ଜାନୁଆରୀ 2024ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ଆଉ ମୁଇଁ ଯାଇକରି ସେଠି ଦର୍ଶନ କରିମି, ସେଥିରୁ ଆର୍ ବହୁତ ବଡ଼ ଖୁସି ହେ ସେଇଟା ମୋର୍ ଲାଗି। ଆଉ ମୋର୍ ଜୁଲୁମଟା ଥିଲା ଯେ ମୁଇଁ ତାର୍ ମାନେ ଯିବି ଅଯୋଧ୍ୟାକେ, ଯେବେ ନା ଯେବେ ଦିନେ ଯିବି। ଏଇଟା ମୋର୍ ଖାଇସ୍ ଥିଲା, ଯେନ୍ଟାକି ଲାଷ୍ଟ ଖାଇସ୍ ବୋଲସନ୍, ସେ ବରାବର ଅଯୋଧ୍ୟା ଯିବାର ମୋର୍ ଜୁଲୁମ ଥିଲା। ଆଉ ଏବେ ମୁଇଁ ଯାଉଛେଁ, ଭଗବାନ ଶ୍ରୀରାମ ତାଙ୍କର ପ୍ରତିଷ୍ଠା ଉତ୍ସବରେ ମୋତେ ସାମିଲ କରି କରି ନଉଛନ୍।
ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.